ରାଜ୍ୟରେ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ମୋଟ 22,36,615 ଟିକାକରଣ ହୋଇଛି। 13,47,787 ଜଣ ବରିଷ୍ଠ ଏବଂ ବହୁବିଧ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏବେ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଆଉ ପ୍ରେସ୍କ୍ରିପ୍ସନ ଦେବାକୁ ପଡୁନାହିଁ। ବର୍ତ୍ତମାନ ସୁଦ୍ଧା 40 ଲକ୍ଷ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। 23 ଲକ୍ଷ ଟିକା ଦିଆଯାଇଥିବା ବେଳେ ଏବେ 17 ଲକ୍ଷ ଟିକା ମହଜୁଦ ଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏପ୍ରିଲ 1 ତାରିଖରୁ ଦୈନିକ 2 ଲକ୍ଷ ଟିକାକରଣ କରାଯିବ। ତେବେ ଟିକାକରଣରେ ଅନୁଗୁଳ ଜିଲ୍ଲା ସବୁଠାରୁ ପଛରେ ପଡ଼ିଥିବା ବେଳେ ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ପଛରେ ପଡ଼ିଛନ୍ତି।
ଜାନୁଆରୀ ମାସ 16 ତାରିଖରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଆମେ ଟୋଟାଲ 22,36,615 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଲୁଣି। ତା ଭିତରେ ଆମର ବୟସ୍କ ବ୍ୟକ୍ତି ଅଛନ୍ତି 13,47,787, ଯେଉଁଥିରେ କି କୋମର୍ବିଡ଼ କଣ୍ଡିସନ୍ ଥିବା ଲୋକ ବି ସେଥିରେ ଅନ୍ତର୍ଗତ ଅଛନ୍ତି। ବର୍ତ୍ତମାନ ଆମର ଆସନ୍ତା 1 ତାରିଖ, ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ ଆଉ କୋମର୍ବିଡ଼ ସାର୍ଟିଫିକେଟ୍ ସେମାନଙ୍କର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମର ଯେତିକି ଟୀକା ଥିଲା, ଆହୁରି କୋଭିସିଲ୍ଡ ଟୀକା ଆସିକି ଆମ ପାଖରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଟୀକା ମିଶାଇକି ପ୍ରାୟ 40 ଲକ୍ଷ ଡୋଜ୍ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରାୟ 23 ଲକ୍ଷ ଡୋଜ୍ ସରିଛି। ସୋ ଆଉ ପାଖାପାଖି 17 ଲକ୍ଷ ଡୋଜ୍ ଆମ ପାଖରେ ଅଛି ଏବଂ ଆମେ ବର୍ତ୍ତମାନ ଦିନକୁ ଏପ୍ରିଲ 1 ତାରିଖ ଠାରୁ 2 ଲକ୍ଷ ଲୋକଙ୍କର ଟୀକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ ପର ଡେ। ତା ଅନୁସାରେ ଆମ ପାଖରେ ଯାହା ଟୀକା ଥିଲା ସପ୍ଲାଇ ସରିଛି, ଆଉ ଯାହା ବି କିଛି ଅଛି ଆଜି ସବୁ ଜିଲ୍ଲାକୁ ଆମେ ସପ୍ଲାଇ କରିଦେବୁ। ତେଣୁ ଟୀକା ଯେତିକି ବର୍ତ୍ତମାନ ଅଛି, ଆମର ଟାର୍ଗେଟ୍ ଦିନକୁ 2 ଲକ୍ଷ ହିସାବରେ ଆମେ କରିପାରିବୁ ବୋଲିକିରି ଆମେ ଆଶା ରଖିଛୁ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିଛି।